ହେଲା କଟକ ଉଠା ଦୋକାନୀଙ୍କ ଦୀର୍ଘ ଦିନର ଆଶା। ପ୍ରଥମ ପର୍ଯ୍ୟାୟରେ ଦୋକାନୀଙ୍କୁ ବଣ୍ଟନ ହେଲା ଭେଣ୍ଡିଂ ଦୋକାନ ଘର। ସହରର 5ଟି ସ୍ଥାନରେ ଆବଣ୍ଟନ ପତ୍ର ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ 106 ଦୋକାନୀଙ୍କୁ ମିଳିଲା ଦୋକାନ ଘର। ପଞ୍ଚାୟତିରାଜ ଆଇନ ତଥା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଶହୀଦ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଦୋକାନ ଆବଣ୍ଟନ କରିଛନ୍ତି। ଆଗକୁ ଅଧିକ ସ୍ଥାନରେ ଭେଣ୍ଡିଂ ଜୋନ୍ କରାଯାଇ ସମସ୍ତ ଉଠା ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଆମେ ଏହି ପଦକ୍ଷେପ ଗ୍ରହଣ କରିଛୁ ଏବଂ ଭବିଷ୍ୟତରେ ଆହୁରି ଅଧିକ ଭେଣ୍ଡିଂ ଜୋନ୍ କରିବାର ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମେ ଗୋଟେ super specialist building SCB medical college କ୍ୟାମ୍ପସରେ ଗୋଟେ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ପ୍ରାୟ 21 ମହଲାର, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ସେ କାମ SCB medical college କ୍ୟାମ୍ପସରେ ଆରମ୍ଭ କରିବା ପାଇଁ ଯାଉଛୁ।
ଏହି ଅବସରରେ ମନ୍ତ୍ରୀ କଟକ ଏସ୍ସିବିରେ ଏକ 21 ମହଲା ବିଶିଷ୍ଟ ସୁପର ସ୍ପେଶାଲିଟି ବିଲ୍ଡିଂ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି। ଏହାସହ ବର୍ଷ ଶେଷ ବେଳକୁ ପୁରା ସିଏମ୍ସି ଅଞ୍ଚଳର 100% ଘରକୁ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଉତ୍ସବରେ ବିଧାୟକ ଚନ୍ଦ୍ରସାରଥୀ ବେହେରା, ମହମ୍ମଦ ମୋକିମ, ସୌଭିକ ବିଶ୍ୱାଳ ଓ ସିଏମ୍ସି କମିଶନର ଉପସ୍ଥିତ ଥିଲେ। ଦୋକାନ ଘର ପାଇବା ପରେ ଖୁସି ପ୍ରକଟ କରିଛନ୍ତି ସମସ୍ତ ଦୋକାନୀ।
ନିଶ୍ଚିତ ରୂପେ ଯେଉଁମାନେ ପାଇଛନ୍ତି ସେମାନେ ଖୁସି ଅନୁଭବ କରୁଛନ୍ତି ଏବଂ ଆବଶ୍ୟକତା ଥିଲା କଟକ ସହରରେ। ଅନୁରୋଧ କରୁଛୁ ଯେ ଇଏ କେବଳ 162 ଭେଣ୍ଡିଂ ଜୋନ୍ ଦେଇକି ଆମେ ସନ୍ତୁଷ୍ଟ କରିପାରିବା ନାହିଁ, ତେଣୁ ୟା ପାଇଁ ଜାଗା ଲୋକେଟ୍ କରାଯାଉ ମ୍ୟୁନିସିପାଲିଟି ତରଫରୁ ଏବଂ ଅର୍ଗାନାଇଜ୍ଡ ୱେରେ ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍ ଆବଶ୍ୟକତା ଅଛି ଏବଂ ସରକାର ତୁରନ୍ତ ତା ଉପରେ ପଦକ୍ଷେପ ନିଅନ୍ତୁ।
ଡ୍ରାଫ୍ଟ ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ ଥିଲା 2018ରୁ, ଯେଉଁଟା ହିସାବରେ ଆମେ ଫର୍ଷ୍ଟ ଫେଜ୍ରେ କରିଛୁ। ଏବେ ନେକ୍ସଟ DIP ଯେଉଁଟା ଡ୍ରାଫ୍ଟ ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ କରାଯିବ ନୂଆ ବେନିଫିସିଆରୀ ଆଇଡେଣ୍ଟିଫାଇ କରିବା ପାଇଁ। ଏଇ ଡ୍ରାଫ୍ଟ ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ରେ ଯେଉଁ ଯେଉଁ ବେନିଫିସିଆରୀର ନାଁ ଥିଲା, ତାଙ୍କୁ ଏଇଥରେ ଦିଆଯାଇଛି।
ଏ ଆଲଟମେଣ୍ଟ ପେପର ପାଇଁ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍।
କେଉଁଠି ମିଳିଲା ଆପଣଙ୍କୁ?
ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ। ଆଉ ଉଠା ଦୋକାନ କରୁଥିଲୁ, ଉଠା ଦୋକାନ ପରମାନେଣ୍ଟ ଭଳିଆ ଗୋଟେ ଭେଣ୍ଡିଂ ଜୋନ୍ ପାଉଛୁ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ।
ପୂର୍ବରୁ କୋଭିଡ ପାଇଁ 1919 ଉଠା ଦୋକାନୀଙ୍କୁ ରାଜ୍ୟ ସରକାର 3000 ଟଙ୍କା ଓ ଫନି ସହାୟତା ବାବଦକୁ 10,000 ଟଙ୍କା ଲେଖାଏଁ ଅର୍ଥରାଶି ସହାୟତା ଦେଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।